ଅଦିନିଆ ବର୍ଷାରେ ଭାସିଲା ହଜାର ହଜାର ହେକ୍ଟର ଫସଲ, ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବିଲରେ ପଡ଼ି ପାଣିରେ ଗଜା ହେଲାଣି ଅମଳ ହେବାକୁ ଥିବା ଧାନ। ଧାନ, ପନିପରିବା ସହ ଚିନାବାଦାମ ଚାଷ ମଧ୍ୟ ବ୍ୟାପକ ଭାବେ ନଷ୍ଟ ହୋଇଛି। ବର୍ଷା ଦାଉ ସାଜିବା ପରେ ପୁରୀ ଜିଲ୍ଲା କଣାସରେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ସେହିପରି ଅନୁଗୁଳ ବନ୍ତଳା ଅଞ୍ଚଳର ସରଧାପୁର, ସବଳଭଙ୍ଗା, ପୋକତୁଙ୍ଗା ଅଞ୍ଚଳର ଏକର ଏକର ଧାନ ଚାଷ ଏବେ ପାଣିରେ ଭାସୁଛି।
ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଫସଲ, ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବିଲରେ ପଡ଼ି ପାଣିରେ ଗଜା ହେଲାଣି ଅମଳ ହେବାକୁ ଥିବା ଧାନ। ପୁରୀ ଜିଲ୍ଲା କଣାସରୁ ଆସିଛି ଏଭଳି ଚିତ୍ର। କଣାସ ବ୍ଲକ ଅଧୀନ ବକୁ, ଦିବ୍ୟାସିଂହପୁର, ସାହୁପଡ଼ା, ଟାଇର, ଅଞ୍ଜିରା, ତ୍ରିଲୋଚନପୁର, ଲୋକାପାଳା ଆଦି ପଞ୍ଚାୟତର ଅନେକ ଜମିରେ ପାଣି ଜମି ରହି ଫସଲ ନଷ୍ଟ ହୋଇଛି। ଧାନ, ପରିବା ସହିତ ଚିନାବାଦାମ ଫସଲ ବର୍ଷା ପାଣିରେ ନଷ୍ଟ ହୋଇଯାଇଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ପାଣିରେ ଲହଡ଼ି ମାରୁଛି ଚିନାବାଦାମ ଫସଲ। କେଉଁଠି ପାଣିରୁ ଛାଣି ଧାନ ଖରାରେ ଶୁଖାଉଛନ୍ତି ଚାଷୀ ତ ଆଉ କେଉଁଠି ଧାନ ଗଦା ମାରିବାରେ ଚାଷୀ ବ୍ୟସ୍ତ। କଣାସ ବ୍ଲକରେ 5480 ହେକ୍ଟର ଧାନ ଚାଷ କ୍ଷତି ହୋଇଛି। ଧାର ଉଧାର କରି ଚାଷ କରିଥିବା ବେଳେ କେମିତି ଋଣ ସୁଝିବେ ଚାଷୀ, ତାକୁ ନେଇ ଚିନ୍ତାରେ। 385 ହେକ୍ଟର ଚିନାବାଦାମ ଓ କୋଳଥ ଚାଷ କ୍ଷତି ହୋଇଥିବା ବ୍ଲକ କୃଷି ଅଧିକାରୀ କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ବାଦାମ, ଧାନ ସବୁ କ୍ଷତି ହେଇଛି ଆଉ ଅଦିନିଆ ବର୍ଷାରେ ହେଇକି ସବୁ ଚାଷ ଜମି ନଷ୍ଟ ହେଇଛି। ଏ 500 ଏକର ଜାଗା ପୁରା ଜମି ପୁରା ବାଦାମ ନଷ୍ଟ ହେଇଯାଇଛି। କଲେକ୍ଟର ଫଲେକ୍ଟର କେହି ଆସିନାହାନ୍ତି, MLA ଆସିନି, କେହି ଆସିନାହାନ୍ତି। ଆମେ ତ ବର୍ତ୍ତମାନ ସବୁ ଜିନିଷପତ୍ର ଧାର ଉଧାର କରିକି କରଜ କରିକି ପଡ଼ିଛୁ। ଆଉ କେମିତି ଚଳିବୁ? ସାରା ସରକାରଙ୍କର କିଛି ଅବଦାନ ହେଲେ ଆମେ ଉପକୃତ ହେବୁ।
ଚାଷବାସ କରେ 10 ମାଣ ବିଲ ଆପଣଙ୍କ ତାଙ୍କଠୁ ଧାର ଆଣିକିରି ବିଲ ଆଣିକିରି କରିଥିଲୁ ଆମେ। ଆଉ କରିଥିଲୁ ତ ଏମିତି କାଟିକିରି 50,000 ଟଙ୍କା ସୁଧକୁ ଉଠେଇକିରି ଆଣିକି 10 ଟଙ୍କା ଲେଖାରେ ଆଣିକି ବିଲ ବାଡ଼ି କରିଥିଲୁ, ସବୁ ଯାକ ଗଲା। ଆଉ କ'ଣ କରିବୁ ଆମେ? ଯେଉଁ ଯାହାଠୁ ବିଲ ଆଣିଥିଲୁ ତାଙ୍କୁ କେତେ ଦେବୁ? ଆମେ କ'ଣ କରିବୁ, କ'ଣ ଖାଇବୁ? ଆମେ ତ ଖାଇବାକୁ ପାଉନୁ।
ଗଡ଼ସାନପୁରକୁ ଆମର ଯାଇଥିଲେ। ଆମେ ତ ସବୁ ମାନେ ଏଠି ଜଏଣ୍ଟ ସର୍ଭେ କରାହେଉଛି। କ୍ଷତିପୂରଣ ଯାହା ଡିସିସନ୍ ନେବ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ଡିସିସନ୍ ନେବ, ଯାହା ଗଭର୍ଣ୍ଣମେଣ୍ଟ SRC ବର୍ତ୍ତମାନ ଆଜି ବି VC ଚାଲିଛି, ତହସିଲଦାର ଅଛନ୍ତି, ତେଣୁ ଯାହା ତା ଉପରେ ସେମାନେ ଯାହା ଡିସିସନ୍ ନେବେ।
ମ୍ୟାଡ଼ାମ, ଏଇ ୟୁନିଟରେ କୋଉ କୋଉମାନେ ସାମିଲ ହେଉଛନ୍ତି? କୃଷି ବିଭାଗ ସହିତ ଆଉ?
କୃଷି ବିଭାଗ ସହିତ ରେଭିନ୍ୟୁ ରହୁଛି, ହର୍ଟିକଲଚର ରହୁଛି।
ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଅମଳ ହେବାକୁ ଥିବା ଧାନ ଉପରେ ଲହଡ଼ି ମାରୁଛି ପାଣି। ପାଣିରେ ବୁଡ଼ି ରହି ଧାନ ସବୁ ଗଜା ହୋଇ ପଚି ସଢ଼ି ଗଲାଣି। ଏ ଦୃଶ୍ୟ ହେଉଛି ଅନୁଗୁଳ ବନ୍ତଳା ଅଞ୍ଚଳର। ବନ୍ତଳା ଅଞ୍ଚଳର ସରଧାପୁର, ସବଳଭଙ୍ଗା, ପୋକତୁଙ୍ଗା ଅଞ୍ଚଳର ଏକର ଏକର ଧାନ ଚାଷ ଏବେ ପାଣିରେ ଭାସୁଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। କିଏ ହାତ ଉଧାରି କରି ଧାନ ଚାଷ କରିଛନ୍ତି ତ ଆଉ କିଏ ସାହୁକାରଙ୍କ ବିଲ ଭାଗରେ ଧରିଛନ୍ତି। ଧାନ ଚାଷ ଏବେ ନଷ୍ଟ ହୋଇଯାଇଥିବା ବେଳେ କେମିତି ଋଣ ସୁଝିବୁ ତାକୁ ନେଇ ଚାଷୀ ଚିନ୍ତାରେ।
ଅନ୍ୟର ଚାଷ କରିକିରି ଖାଉଥିଲୁ, ନିଜର ଜମି ମାଟି ନାହିଁ। 3.5 ଏକର କରିଛି, ମାଣେ ବି ଘରକୁ ନେଇନି, କିଛି ଗୋଟେ ବିଡ଼ା ବି ଉଠେଇନି ଏଇ ବର୍ଷା ଯୋଗୁଁ। ସବୁ ବିଲରେ ଅଛି ନା, କିଛି ଗୋଟେ ବିଡ଼ା ନେଇନି, ସବୁ ପଚି ସଢ଼ିଗଲା। ଏତେ ଋଣ କର୍ଜ କରିକିରି ଚାଷ କରିଥିଲି, କେଉଁଠୁ ସୁଝିବି, କ'ଣ କରିବି?
ଅଦିନିଆ ବର୍ଷା ଯୋଗୁଁ ଆଜ୍ଞା ଆମର ସବୁ ହାସି ଭୁସା ଗଲାଣି। ଆମେ ସେ 3 ଏକର ଜାଗା ଚାଷ କରିଥିଲୁ ଆଜ୍ଞା, ଆମେ ଜମା ନେଇଛୁ ଏକରଟେ ଜାଗା ଭଳିଆ, ଆହୁରି 2 ଏକର ଜାଗା ଆମର ଭାସୁଛି ଆଜ୍ଞା। ଏଇଭଳିଆ ଆଜ୍ଞା ପରିସ୍ଥିତି, ସବୁ ଗଜା ହେଇଗଲାଣି, ଆଉ ଧାନ ତ ନାହିଁ, ଆଉ କ'ଣ ନେବୁ, ଛୁଆ ପିଲା ପୋଷିବୁ କ'ଣ ଚିନ୍ତା ଆଜ୍ଞା ରହିଲୁଣି। ଆଉ ଅମଳ ଆଉ ଆଜ୍ଞା ହେଇପାରୁନି, ସବୁ ପଚିକିନି ଗନ୍ଧ ହେଲାଣି। ଯାହା ବି ଅମଳ ହେବ ଏବେ ଧାନ ଖାଇ ହେବନି ଆଜ୍ଞା, ଗ୍ୟାସ୍ ହେବ, ଗୁଡ଼ାକ ସବୁ ଗଜା ହେଇସାରିଲାଣି ସବୁ ଆଜ୍ଞା ଇଞ୍ଚେ ଇଞ୍ଚେ।
ବର୍ଷାର ଦାଉ ପରେ ଏବେ କ୍ଷତିପୂରଣକୁ ଚାହିଁ ବସିଛି ଚାଷୀ। ସରକାର ଏବଂ ଜିଲ୍ଲା ପ୍ରଶାସନ କେବେ ଚାଷୀଙ୍କୁ ସହାୟତା ଦେଉଛନ୍ତି ତାକୁ ହିଁ ଅପେକ୍ଷା। ପୁରୀ କଣାସରୁ ବାପୁ ବେହେରା ଏବଂ ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।